ନିଶ୍ଚିତ ରୂପେ ଏବଂ ସେ ପାଇକ ପୁଅ ପ୍ରତି ଏକ ବିଶେଷ ଶ୍ରଦ୍ଧାଞ୍ଜଳି, ଖୋର୍ଦ୍ଧାବାସୀଙ୍କ ପ୍ରତି ଏକ ପ୍ରୀତିଭରା ସ୍ତବକ, ଯାହାର ଶୁଭ ଉନ୍ମୋଚନ ପାଇଁ ଆମେ ନିବେଦନ କରିବୁ ସଭାପତିଙ୍କ ସହିତ ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦଙ୍କୁ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପ୍ରସ୍ତୁତ କରିଛି ବୀର ପାଇକ, ଯାହା ପାଇକ ପୁଅମାନଙ୍କର ବଳିଦାନ, ତ୍ୟାଗ ଏବଂ ତିତିକ୍ଷା ପ୍ରତି ଏକ ଶ୍ରଦ୍ଧାର ସମର୍ପଣ। ସେହି ଶ୍ରଦ୍ଧା ସମର୍ପଣର ସ୍ମୃତିସିକ୍ତ ସ୍ତବକକୁ ବିଶିଷ୍ଟ କଣ୍ଠଶିଳ୍ପୀମାନେ କଣ୍ଠଦାନ କରି ଏକ ଆବେଗ ସୃଷ୍ଟି କରିବେ ଏବଂ ଆଶା କରିବୁ ଏ ସଙ୍ଗୀତଟି ଆପଣମାନଙ୍କ ଦ୍ୱାରା, ସଙ୍ଗୀତ ପ୍ରେମୀଙ୍କ ଦ୍ୱାରା ଆଦୃତି ଲାଭ କରିବ, ପୁଣି ଆମ ସମସ୍ତଙ୍କୁ ଇତିହାସ ମନସ୍କ କରିବ, ପାଇକମାନଙ୍କ ପ୍ରତି ସମର୍ପିତ ହେବା ପାଇଁ ଏବଂ କୃତଜ୍ଞତା ବାଢ଼ି ଦେବା ପାଇଁ ଆମ ସମସ୍ତଙ୍କୁ ପ୍ରଚୋଦିତ କରିବ। ବୀର ପାଇକର ଶୁଭ ଉନ୍ମୋଚନ କରୁଥିବା ବରେଣ୍ୟ ଅତିଥିଙ୍କୁ କୃତଜ୍ଞତା ଜଣାଇ ଉଚ୍ଛ୍ୱସିତ କରତାଳି ମାଧ୍ୟମରେ ଏ ଆସରକୁ, ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବା ପାଇଁ ନିବେଦନ କରୁଛୁ।
ଗାଥାକୁ ପେଣ୍ଟିଂ ଜରିଆରେ, ଆର୍ଟ ଜରିଆରେ ଗୋଟେ ଗ୍ୟାଲେରୀ କରାହେଇଛି। ଲଳିତ କଳା ଏକାଡେମୀ, ଆମର ଓଡ଼ିଆ ଭାଷା ସାହିତ୍ୟ ତଥା ସଂସ୍କୃତି ବିଭାଗ ଆଜି ତାକୁ ସ୍ପନ୍ସର କରିଛନ୍ତି। ତାଙ୍କର ମଧ୍ୟ ଗୋଟେ ଗ୍ୟାଲେରୀ ହେଇଛି ଏବଂ ଆର୍କାଇଭ୍ସର ଗୋଟେ ଗ୍ୟାଲେରୀ ହେଇଛି, ଯୋଉଟାକି ଏଇ ପାଇକ ବିଦ୍ରୋହ ଉପରେ ଆଧାରିତ। ତେଣୁ ତାକୁ ମଧ୍ୟ ଲୋକମାନେ ଉପଭୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଏହାର ସଫଳତା ପାଇଁ କାମନା କରୁଛି। ଏବଂ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆଜିର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ମାନ୍ୟବର ଏମପି ମହୋଦୟଙ୍କୁ, ମାନ୍ୟବର ଏମଏଲଏ ମହୋଦୟଙ୍କୁ, ମାନ୍ୟବର ସଚିବ ସଂସ୍କୃତି ବିଭାଗ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଏସପି, ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍, ଆମର ଦିଲ୍ଲୀ ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ଆମର ଆଉ ସମସ୍ତ ମଞ୍ଚାସୀନ ଅତିଥି ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଉ ଧନ୍ୟବାଦ ପର୍ବ ପରେ ରଖିବା ପାଇଁ ଉଚିତ ମନେ କରୁନି, କାରଣ ସମୟ ଅତିକ୍ରାନ୍ତ। ମୁଁ ଆପଣମାନଙ୍କର ସମସ୍ତଙ୍କ ସହଯୋଗ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର, ଧନ୍ୟବାଦ, ବନ୍ଦେ ଉତ୍କଳ।
ସଭାପତି ଜିଲ୍ଲାପାଳ ମାନନୀୟ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମିଶ୍ର ମହୋଦୟଙ୍କୁ ଆମେ କୃତଜ୍ଞତା ନିବେଦନ କରୁଛୁ। ଏ ଅବସରରେ ଆମେ ସମ୍ବର୍ଦ୍ଧନାର ବିଶେଷ କାର୍ଯ୍ୟକ୍ରମ, ଯାହାକୁ ବରେଣ୍ୟ ଅତିଥିଙ୍କ ଦ୍ୱାରା ନିଷ୍ପାଦନ କରିବୁ। ଆମେ ସେ ପାଇକ ବଂଶଜମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରି ନିଜେ ହେବୁ ସମ୍ବର୍ଦ୍ଧିତ। ଶ୍ରୀଯୁକ୍ତ ସତ୍ୟସୁନ୍ଦର ମହାରଥୀ, ଦଳବେହେରା, ରାମେଶ୍ୱର। ଶ୍ରୀଯୁକ୍ତ ସତ୍ୟସୁନ୍ଦର ମହାରଥୀଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ଦଳେଇ ଦଳବେହେରା ଏବଂ ସେ ପାଇକ ବଂଶଜମାନଙ୍କର ପ୍ରତିନିଧି, ପାଇକ ବଂଶଜ ଯେଉଁମାନେ, ସେମାନଙ୍କୁ ସମ୍ବର୍ଦ୍ଧନା ଦେଉଛୁ ଅତିଥିଙ୍କ ଦ୍ୱାରା। ଶ୍ରୀଯୁକ୍ତ ସତ୍ୟସୁନ୍ଦର ମହାରଥୀ, ରାମେଶ୍ୱରର ଦଳବେହେରା, ଯାହାଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। ଆପଣମାନେ କରତାଳି ଦେବା ପାଇଁ ବିନମ୍ର ନିବେଦନ ବାଢ଼ିବୁ। ଯେଉଁମାନଙ୍କ ପୂର୍ବଜମାନେ ଏ ମାଟିରେ ସେ କୃତିତ୍ୱର କୀର୍ତ୍ତିର ଅକ୍ଷୟ ଧ୍ୱଜାକୁ ଉଡ଼େଇଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ଶ୍ରୀଯୁକ୍ତ ସିଦ୍ଧେଶ୍ୱର ରାୟ ବିଧାତ, ଦଳବେହେରା, ଗଡ଼ଖାରଦର। ଶ୍ରୀଯୁକ୍ତ ସିଦ୍ଧେଶ୍ୱର ରାୟ ବିଧାତ, ଗଡ଼ଖାରଦର ଦଳବେହେରା। ପରେ ପରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାୟ, ଦଳବେହେରା, ଗୁଡ଼ିପଡ଼ା। ଶ୍ରୀଯୁକ୍ତ ବିକ୍ରାନ୍ତ କୁମାର ହରିଚନ୍ଦନ, ଦଳବେହେରା, ମଳିପଡ଼ା। ଶ୍ରୀଯୁକ୍ତ ବିକ୍ରାନ୍ତ କୁମାର ହରିଚନ୍ଦନ, ଦଳବେହେରା, ମଳିପଡ଼ା। ଏହାପରେ ନରଣଗଡ଼ର ଦଳବେହେରା ଶ୍ରୀଯୁକ୍ତ ଅମରେନ୍ଦ୍ର ନରେନ୍ଦ୍ର ସିଂ। ଶ୍ରୀଯୁକ୍ତ ଅମରେନ୍ଦ୍ର ନରେନ୍ଦ୍ର ସିଂ। ନରସିଂହ ପ୍ରସାଦ ଗଡ଼, ରାମଚଣ୍ଡୀ, ଖୋର୍ଦ୍ଧାର ଦଳବେହେରା ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଛୋଟରାୟ। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଛୋଟରାୟ, ଦଳବେହେରା, ନରସିଂହ ପ୍ରସାଦ ଗଡ଼। ଏହାପରେ ପରେ ଶ୍ରୀଯୁକ୍ତ ନିରଞ୍ଜନ ପଶ୍ଚିମ କବାଟ, ଦଳବେହେରା, ଗଡ଼ ବଳଭଦ୍ରପୁର, ଦୋକନ୍ଦା, ପୁରୀ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜଗଦେବ, ଦଳବେହେରା, ଗଡ଼ସାନପୁଟ, କଣାସ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜଗଦେବ, ଦଳବେହେରା, ଗଡ଼ସାନପୁଟ, ଛଟିଯୋଡ଼ି, କଣାସ। ପରେ ପରେ ଶ୍ରୀଯୁକ୍ତ ବ୍ରଜରାଜ ହରିଚନ୍ଦନ, ଦଳବେହେରା, ଷଢ଼େଇଗଡ଼।
ଶ୍ରୀଯୁକ୍ତ ବ୍ରଜରାଜ ହରିଚନ୍ଦନ, ଦଳବେହେରା, ସଢ଼େଇଗଡ଼। ପରେ ପରେ ଶ୍ରୀଯୁକ୍ତ ଶଶିଭୂଷଣ ମଙ୍ଗରାଜ, ଦଳବେହେରା, ଡିହପୁର। ଶ୍ରୀଯୁକ୍ତ ଶଶିଭୂଷଣ ମଙ୍ଗରାଜ, ଦଳବେହେରା, ଡିହପୁର। ଡକ୍ଟର ଲକ୍ଷ୍ମୀନାରାୟଣ ରାୟ ସିଂ, ଦଳବେହେରା, ସିକୋ। ଡକ୍ଟର ଲକ୍ଷ୍ମୀନାରାୟଣ ରାୟ ସିଂ, ଦଳବେହେରା, ସିକୋ। ଶ୍ରୀଯୁକ୍ତ ରସାନନ୍ଦ ପଶ୍ଚିମ କବାଟ, ଦଳବେହେରା, ବାଲିହୁଙ୍କା, କଲ୍ୟାଣପୁର, କଣାସ। ଶ୍ରୀଯୁକ୍ତ ରସାନନ୍ଦ ପଶ୍ଚିମ କବାଟ, ଦଳବେହେରା, ବାଲିହୁଙ୍କା, କଲ୍ୟାଣପୁର, କଣାସ। ଏହାପରେ ଶ୍ରୀଯୁକ୍ତ ପ୍ରଦୋଷ କୁମାର ହରିଚନ୍ଦନ, ଦଳବେହେରା, ଦଳେଇପୁଟ। ଶ୍ରୀଯୁକ୍ତ ପ୍ରଦୋଷ କୁମାର ହରିଚନ୍ଦନ, ଦଳେଇପୁଟର ଦଳବେହେରା। ଆପଣମାନଙ୍କୁ ନିବେଦନ କରିବୁ କରତାଳି ଦେବା ପାଇଁ। ଶ୍ରୀଯୁକ୍ତ ସମ୍ରାଟ କେଶରୀ ହରିଚନ୍ଦନ, ଦଳବେହେରା, ଗଡ଼ମାଟିଆପଡ଼ା। ଶ୍ରୀଯୁକ୍ତ ପ୍ରଦୋଷ କୁମାର ହରିଚନ୍ଦନ, ଦଳବେହେରା, ଦଳେଇପୁଟଙ୍କ ପରେ ପରେ ଶ୍ରୀଯୁକ୍ତ ସମ୍ରାଟ କେଶରୀ ହରିଚନ୍ଦନ, ଦଳବେହେରା, ଗଡ଼ମାଟିଆପଡ଼ା। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଦଳବେହେରା, ଜୟମଙ୍ଗଳ। ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଦଳବେହେରା, ଜୟମଙ୍ଗଳ। ଶ୍ରୀଯୁକ୍ତ ଦିଲୀପ କୁମାର ହରିଚନ୍ଦନ, ଦଳେଇ, ଜୟମଙ୍ଗଳ। ଶ୍ରୀଯୁକ୍ତ ଦିଲୀପ କୁମାର ହରିଚନ୍ଦନ। ଜନାବ ରମଜାନ ଖାଁ, ଦଳେଇ, ନିଜିଗଡ଼, ତାପଙ୍ଗ। ଜନାବ ରମଜାନ ଖାଁ, ଦଳେଇ, ନିଜିଗଡ଼, ତାପଙ୍ଗ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମାନ୍ଧାତା। ଜନାବ ରମଜାନ ଖାଁ ଦଳେଇଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମାନ୍ଧାତା, ଦଳେଇ, ପାନବରଜ। ଏହାପରେ ପରେ ଶ୍ରୀଯୁକ୍ତ ମନୋଜ କୁମାର ବୈରୀଗଞ୍ଜନ, ଦଳେଇ, ତାପଙ୍ଗ। ଶ୍ରୀଯୁକ୍ତ ମନୋଜ କୁମାର ବୈରୀଗଞ୍ଜନ, ଦଳେଇ, ତାପଙ୍ଗ। ଶ୍ରୀଯୁକ୍ତ ପବିତ୍ର ମୋହନ ବିଧାର, ଦଳେଇ, ଖଜୁରିଆପଡ଼ା। ଶ୍ରୀଯୁକ୍ତ ପବିତ୍ର ମୋହନ ବିଧାର, ଦଳେଇ, ଖଜୁରୀପଡ଼ା। ଶ୍ରୀଯୁକ୍ତ ଲଲାଟେନ୍ଦୁ କେଶରୀ ଇନ୍ଦ୍ରଜିତ, ଦଳବେହେରା, କୁହୁଡ଼ି। ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ଭଞ୍ଜଦେବ, ରାଜା ସାହେବ, ହଳଦିଆ। ଶ୍ରୀଯୁକ୍ତ ଦିବ୍ୟ ସିଂ ଛୋଟରାୟ, ଦଳବେହେରା, ମୁକ୍ତାପୁର। ଏହାପରେ ପରେ ଆମେ ପାଇକ ଗୁରୁମାନଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ଶ୍ରୀଯୁକ୍ତ